ଆଜିର ଏହି ଭିଡ଼ିଓଟି ଓଡ଼ିଶାରେ ଯେତେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେଥିପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେପରିକି RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୁଲିସ, ଏ ସମସ୍ତ ଏକ୍ଜାମ୍ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାର ମୋଟ ଡିଭିଜନ ସଂଖ୍ୟା କେତେ? ଓଡ଼ିଶା ହେଉଛି ଭାରତର ପୂର୍ବ ଉପକୂଳରେ ଥିବା ଏକ ରାଜ୍ୟ, ଯାହାକୁ କି ତିନୋଟି ଡିଭିଜନ, 58ଟି ସବ୍ ଡିଭିଜନ, 30ଟି ଡିଷ୍ଟ୍ରିକ୍ଟ, 317ଟି ତହସିଲ ଏବଂ 314ଟି ବ୍ଲକ୍ସରେ ବିଭକ୍ତ କରାଯାଇଛି। ତିନୋଟି ଯେଉଁ ଡିଭିଜନ ରହିଛି, ସେଗୁଡ଼ିକ ହେଉଛନ୍ତି ସେଣ୍ଟ୍ରାଲ ଡିଭିଜନ, ନର୍ଦେନ୍ ଡିଭିଜନ ଏବଂ ସାଉଦର୍ନ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ନର୍ଦେନ୍ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର ଏବଂ ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ପ୍ରତ୍ୟେକ ଡିଭିଜନରେ 10ଟି ଲେଖାଏଁ ଜିଲ୍ଲା ରହିଛି। ସେଣ୍ଟ୍ରାଲ ଡିଭିଜନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛନ୍ତି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀ। ନର୍ଦେନ୍ ଡିଭିଜନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛନ୍ତି ଅନୁଗୁଳ, ବଲାଙ୍ଗୀର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ଏବଂ ସାଉଦର୍ନ ଡିଭିଜନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛନ୍ତି ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା। ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ।